ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫୁ ଆଜିର କବି ଓ କଳାକାର ଫରତ ଥିନ୍, ଯେନ୍ଟାକି ଆମେ ଭେଟିଛୁଁ ଇ ବରପାଲି ବାହି ର, ତାଙ୍କର ଗାଁ ହଉଛେ କାଏଁସିର୍। ସେ ଗୋଟେ ଇ ପିଢ଼ିର ଗୋଟେ ଜୁଆନ ଦମଦାର କବି ଆରୁ ଲେଖକ ଆନ୍, ଆଉ ସେ ବି ଆଉ ନାଟ ଲେଖୁଆ ବୋଲି ଆମେ ତାଙ୍କନୁ ବହୁତ ଲୋକନୁ ଆମେ ସୋର ପାଇଛୁଁ। ଆସୁନ୍, ତାଙ୍କର କଳା ଜୀବନ, ତାଙ୍କର କବି ଜୀବନ, ତାଙ୍କର ନାଟୁଆ ଜୀବନ ସମ୍ପର୍କରେ କିଛି କଥାବାର୍ତ୍ତା ମା। ଆସୁନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ଗିରିଧାରୀ ପାତ୍ର, କ୍ୟାନ୍ସର ବରପାଲି, ଜିଲ୍ଲା ବରଗଡ଼।
ଜିଲ୍ଲା ବରଗଡ଼। ଆଉ ଆପଣ କାଣା କରସନ୍?
ଆପଣ କଂସା ବାସନ ଦୋକାନ ଆରୁ କବି।
ଗୋଟେ କବି।
ହଁ।
ଆଉ ଲେଖା ଲେଖି ତାନେ କେଭୁ ଆରମ୍ଭ କରିଛନ୍?
2006ରୁ।
2006ରୁ। ଆଉ ପହଲା କବିତା ଲେଖୁଥିଲେ ନା ନାଟକ ଫାଟକ ଲେଖୁଥିଲେ?
ନା, ପହିଲା ମୋର କବିତା।
କବିତା ଲେଖୁଥିଲେ।
ହଁ।
ଆଉ କବିତା ତ ଆପଣ ଲେଖୁଛନ୍, ଗୋଟେ ଗିରିଧାରୀ ପାତ୍ର ଗୋଟେ ଜଣାଶୁଣା ଗୋଟେ କବିଆନ। ଆମେ ବହୁତ ପତ୍ର ପତ୍ରିକାରେ ବି ଆପଣଙ୍କର ଲେଖା ବି ଆମେ ପ୍ରକାଶ ହେବା ଦେଖିଛୁଁ, ପଢ଼ିଛୁଁ। ହେଲେ ଯେତେବେଲେ ପତ୍ରିକାରେ ଆପଣଙ୍କ କବିତା ପ୍ରକାଶ ପାଇଲା ପରେ କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଖୁସି ଲାଗ୍ସି ସାର୍।
ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗ୍ସି।
ପାଠକମାନଙ୍କରନୁ କେନ୍ତା ତାନେ ପ୍ରତିକ୍ରିୟା, ପ୍ରଶଂସା ମିଲ୍ସି?
ବହୁତ ବହୁତ ମିଲ୍ସି।
ବହୁତ ମିଲ୍ସି।
ବହୁତ ଭଲ, ବଢ଼ିଆ ଲେଖିଛ ବୋଲି କହେସି।
ପହଲା କେନ୍ ପତ୍ରିକାରେ ଆପଣଙ୍କ ଲେଖା ବାହାରିଥିଲା?
ନୂଆ ହିରଣ, ଘଣ୍ଟ, ତାପରେ ଭରଣୀ ପତ୍ରିକାରେ, ତାପରେ ନୂଆ ସକାଳରେ ବାହାରିଥିଲା, ତାପରେ ବହୁତ ଅନେକ ଏଠି 15ଟା ପତ୍ରିକା ଦେଇ ବାହାରିଛି ମୋରଟା।
15ଟା ପତ୍ରିକାରେ ଲେଖା ବାହାରିଛି।
ବାହାରିଛି।
ଆଉ ତ ହେତ୍କି ବେଲେ କବିତା ତ ବାହାରୁଥିଲା ପତ୍ର ପତ୍ରିକାରେ ହିଁ। ଆଉ ଯେନ୍ କବିତା ଆସର ମାନେ ହୁଏ, କେନ୍ କେନ୍ ହେନ୍ତା ତାନେ ସଂସଦ ମାନଙ୍କୁ, କେନ୍ ଉତ୍ସବ ମାନଙ୍କୁ କବିତା ପାଠ କରି ଯାଇଛ?
ହଁ, ବହୁତ ଜାଗା ବୋଲେ 50-60ଟା ଅନୁଷ୍ଠାନକେ ଯାଇଛେଁ।
ଯାଇଛନ୍।
ହୁଁ।
ସେନ କବିତା ବି ପାଠ କରିଛନ୍?
ହଁ ସାର୍, ହଁ।
କବିତା ପାଠ କରିଛନ୍।
ହଁ।
ଆଉ କବିତା ଲେଖବାର୍ ଲାଗି ଆପଣଙ୍କର ପରିବାରରେ କେନ୍ତା ତାନେ ସହଯୋଗ ମିଲ୍ସି?
ବହୁତ ସହଯୋଗ ମିଲ୍ସି ସାର୍।
ହଁ, ଆପଣଙ୍କ ପରିବାର କିଏ କିଏ ଅଛନ୍?
ମୋର୍ ବାପା, ମୋର୍ ମା, ମୋର୍ କାକା, ମୋର୍ ଭାଇ, ମୋର୍ ଛୁଆ ପୁତା ବି, ତିନିଟା ଛୁଆର ବୁଆ ବି ହେଲିନ।
ହେନ୍ତା।
ଝିଅ ଯୋଡ଼େ, ବୁଆ ଗୁଟେ।
ହଁ, ହେଲେ ପରିବାର ବାଲେ ତାନେ ସପୋର୍ଟ ଠିକ୍ କରସନ୍?
ସିଓର ସିଓର, କରୁଛନ୍ କରୁଛନ୍।
ବେଲେ କବିମାନେ ଆମର ଯେ ନାଟ୍ୟ ମହର୍ଷି ପ୍ରଡକ୍ସନ୍ର ଯେତେ ବି ଆମର ସବସ୍କ୍ରାଇବର ଅଛନ୍, ଭିଉଜର ଅଛନ୍, ସେମାନେ କହୁଥିବେ ଖାଲି ତାକର ତାକର ଭିତରେ କଥାବାର୍ତ୍ତା ହଉଛନ୍, ଆଉ କିଛି କବିତା ଶୁଣବା ଲାଗି ବି ଆପଣଙ୍କର ମନ ବି ଗହକି ହଉଥିବା। ଆଉ ଆମର ଚ୍ୟାନେଲ୍ ତରଫରୁ ଆଉ ଗୋଟେ କବିତାଟେ ବି ଆପଣ ଶୁଣନ୍, ଯେନ୍ଟାକି ଆମର ପାଠକମାନଙ୍କର, ଆମର ଦର୍ଶକମାନଙ୍କର ମନକେ ଘିନି ନେବେ।
ମୁଇଁ ଗୋଟେ କିନି ଲେଖିଛେଁ, ଗୋଟେ ଟ୍ରକ୍ ଡ୍ରାଇଭର ବୋଲିକରି।
ହୁଁ।
ମୁଇଁ ଗୋଟେ ଟ୍ରକ୍ ଡ୍ରାଇଭର ଦୁଃଖ ଦରଦକେ ନେଇକରି ଗୋଟେ କବିତାଟେ ମୁଇଁ ଲେଖିଛେଁ।
ହୁଁ।
ସେ କବିତା ନାଁ ହଉଛେ ମୁଇଁ ଟ୍ରକ୍ ଡ୍ରାଇଭର।
ହୁଁ।
ମୁଇଁ ତ ଟ୍ରକ୍ ଡ୍ରାଇଭର, ମୁଇଁ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିଅର ରେ, ମୁଇଁ ଟ୍ରକ୍ ଡ୍ରାଇଭର।
ହୁଁ।
ହୋଟେଲଟା, ହଁ, ମୋର୍ ଘରଟା ହୋଟେଲ ଢାବା, ମୁଇଁ ନୁହେଁ ସେ ବଢ଼େ ବାବା, ମୋତେ ଆଣିଲେ ଜର, ସେବା କସେ ହେଲ୍ପରରେ, ମୁଇଁ ତ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିଅର।
ହୁଁ।
ହେନ୍ତା କବିତା ମାନେ ଲେଖ୍ସି।
ଧନ୍ୟବାଦ। କବିତା ମନମୁଗ୍ଧ କରେ, ଗୋଟେ ଯୁଗୋପଯୋଗୀ କବିତା। ଆଉ ଆପଣ ଶୁଣବାର୍କେ ପାଇଛୁଁ, ଆଉ ଫେସବୁକ୍ ମିଡ଼ିଆ, ହ୍ୱାଟ୍ସଅପ୍ ମିଡ଼ିଆକେ ଦେଖିଲେ ଆପଣଙ୍କର କବିତା ମାନେ ବି ବହୁତ ପ୍ରକାଶିତ ହେଇଛେ। କେନ୍ କେନ୍ ତାନେ କଲାପଟା ମାନଙ୍କୁ ବି ପତ୍ରିକା ମାନଙ୍କୁ ବାହାରିଛି ଲେଖା ମାନେ?
18ଟା କଲାପଟା ବାହାରୁଛେ।
ବୋଲେ ସେ କଲାପଟା ନାଁ ଜାଣିଛନ୍?
ହଁ।
କହୁନ୍। ଆସୁନ୍ ଦେଖମା ତାଙ୍କର ପ୍ରକାଶିତ ତାନେ କଲାପଟାରେ କବିତା ଗୁଡ଼ାକ।
ଏଟା ପ୍ରେମ ଝରନ୍, ତାର ଲେଦା, ପଦମପୁର, ଖୁଦାନ, ତାରେ ମହାଖୋଲା, ତାରେ ପପଙ୍ଗାନୁ, ତାପରେ ଏ ଫେସବୁକ୍ କଲା ଗୋଟେ ଭାବର ଗୁଏଣ୍ଟ ନୁ ବାହାରିଛେ, ଝାଁରେ ବନ୍ଦପାଲିନୁ, ତାପରେ ବାଟର ପଦେ କନସିଙ୍ଗାନୁ, ତାପରେ ବନର ମଲି ଫେସବୁକ୍ କଲାପଟା ବାହାରିଛେ, ତାପରେ
ହୁଁ ହୁଁ। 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 ଖୁଦାନ।
ତାପରେ ତାର ସିନ୍ଦୁର ମୁହିଁ ଗୋଟେ ବାହାରିଛେ।
ହଁ, ସମ୍ବଲପୁରୀ କଲାପଟା ସିନ୍ଦୁର।
ତାପରେ ଏଇଟା ଫେସବୁକ୍ କଲାପଟା ଅମରି ଫୁଲ ବାହାରିଛେ।
ଫେସବୁକ୍ କଲାଟା ଅମରି ଫୁଲ।
ବାହାରିଛେ। ତାପରେ ସିନ୍ଦୁର ମୁହିଁ, ତାପରେ କହେମି ପଦେ ବୋଲି ଗୋଟେ ବାହାରିଥିଲା।
ଏ କଲାପଟା।
କଲାପଟା ଏଇଟା।
ହଁ।
ତାପରେ ହଁ, ଖୁଦାନ।
ଖୁଦାନ। ଆଉ କେନ୍ କେନ୍ କଲାପଟା ବାହାରିছে ଲେଖା?
ସବୁଟା।
ଏଇଟା ହଉଛି ନା ବାସପତ୍ରୀ।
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 ଏଇଟା ମୁଲକି ହସି ଯିଏ ସିଗରେଟ୍ ଆନ।
ହଁ।
ମୁଆଖୋଲା।
ମହାଖୋଲା।
ତାପରେ ଏଇଟା କିନ୍ତୁ ପ୍ରେମ ଝରନ, ବାଡ଼କଡ଼ୁହାଲ।
ପ୍ରେମ ହଁ।
ତାପରେ
ତାପରେ ବୀର
ତାପରେ ବୀର ବଜରଙ୍ଗବଲି କଲାପଟା କିନି ବାଡ଼ଦୁଆରୀ, ଲାଦେରପାଲି ବଡ଼ଗଡ଼।
ବାଡ଼ଦୁଆରୀ। ଲାଦେରପାଲି ବରଗଡ଼।
ଫେସବୁକ୍ କଲାପଟା ନିଶାନ ଏମିତି ବାହାରିଛେ ତୁସରାନ।
ତୁସରା ନ।
ତାପରେ ଏଇଟା କୋଶଲି କଲାପଟା ବାଲିପିଟାନ ବାହାରିଛେ।
ବାଲିପିଟା।
ପଦମପୁର ବାଲିପିଟାନ। ତାର ନିଶାନ ଏଇଟା।
ନିଶାନ ବାହାରିଛି।
ତାପରେ ଲେଦା।
ଲେଦା।
ତାପରେ ଏଇଟା ଗୋଟେ ନୂଆ କରି ବାହାରିଛି, ଏଇଟା ବଲାଙ୍ଗୀରରେ।
ତେଜସ୍ୱିନୀ ସରଫ।
ତେଜସ୍ୱିନୀ ସରଫ।
ହଁ।
ତାପରେ ମହାଖୋଲାରେ ତାର ଗୋଟେ ଘାଏ ଦେଖ ଗ୍ୟାସ୍ ଲାଇଟ୍।
ମହାଖୋଲାରେ ବାହାରିଛି। ତ ଗ୍ୟାସ୍
ଏଇଟା ସବୁ ବୁଝିଲେ।
ଦେଖୁନ୍, ଆମେ ଦେଖାମୁ ଆମର ତାନେ ଦର୍ଶକ ବନ୍ଧୁମାନଙ୍କୁ। ଦେଖୁନ୍, ତାଙ୍କର ତାନେ କବିତା ଗୁଡ଼ାକ ତାନେ କ୍ଷୁଦ୍ର କବି ଫେସବୁକ୍ ନାକି ଭାଇରାଲ ସୋସିଆଲ ମିଡ଼ିଆ, ତାପରେ ପ୍ରତ୍ୟେକ ତାନେ କଲାପଟା ତାଙ୍କର ଲେଖାମାନେ ବାହାରିଛେ। ଏ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ମାନେ ଗିରିଧାରୀ ପାତ୍ର ସୋସିଆଲ ମିଡ଼ିଆ ଫେସବୁକ୍ରେ ବି ତାନେ ତାଙ୍କର ହେନ୍ତା ନାଁ କମ୍ କିଛି ନାଇଁ। ସେ ଗୋଟେ ଦମଦାର କବିଆନ। ତାଙ୍କର ନିଶାନରେ ବାହାରିଛେ, ଅମରିଫୁଲ କଲାପଟାରେ ବାହାରିଛେ, ଲେଦାରେ ବାହାରିଛେ। ଦେଖିପାରୁଥିବେ ତାର ପ୍ରତିଛବି, ସେ ଲେଖା ଗୁଡ଼ାକ ସେ ପ୍ରିଣ୍ଟରେ କାଢ଼ିଛନ୍। ତାନେ କବିଙ୍କର ତାନେ ତାଙ୍କର ସଉକ କେତେ, ତାଙ୍କର ଆଗ୍ରହ କେତେ, ଇ ତାନେ ଦେଖିପାରୁଥିବେ। ଆଉ ମହାକଲାରେ ବି ବାହାରିଛେ, ଘାଏ ଗ୍ୟାସଲେଟ୍ରେ ବାହାରିଛେ, ଏ ବାସପତ୍ରୀରେ ବାହାରିଛେ, ଦେଖୁଥିବେ। ଆଉ ଗୋଟେ କେନ୍ ତାନେ
ମୋର ଡ୍ରାମାଟେ ବାହାରିছে।
ହଁ, ସେ କହୁଛନ୍ ଡ୍ରାମା ନାଟକ ବି ଲେଖିଛନ୍। ତାଙ୍କର ନାଟକର ନାଁ କାଣା ଏଇଟା?
ଦେଖ ମଦ କେତେ ଦମ।
ଦେଖ ମଦର କେତେ ଦମ। ଇ ନାଟକଟା ତା ନିଜେ ଗିରିଧାରୀ ପାତ୍ର ଲେଖିଛନ୍।
ନିଜର ଗାଁ।
ଦେଖିପାରୁଥିବେ, ତା ପ୍ରିଣ୍ଟ ବି ସେ କାଢ଼ିକି ରଖିଛନ୍। ଆଉ ଇ ନାଟକଟା ଇ ନାଟକଟା କାଶୀରେ କରିଥିଲେ।
ଆମର କ୍ୟାସିରେ କରିଥିଲେ। ବୟସ୍ପରୀ କଳା ସଂସଦ।
ବୃହସ୍ପତି କଳା ସଂସଦ।
କଳା ସଂସଦ କ୍ୟାସିର କରିଥିଲେ।
ବେଲେ ଇ ନାଟକଟା ଯେତେବେଳେ ଗାଁରେ ମଚାନ ହେଇଛେ, କେବେ ଏଇଟା ହେଇଥିଲା ଏଇଟା?
ଏଇଟା 2019ରେ।
2019ରେ। ବେଲେ ଗାଁରେ ଯେତେବେଲେ ଇ ନାଟକଟା କଲେ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା, ଖୁସିର ଉପରେ ଖୁସି ଲାଗଲା।
ଗୋଟେ ନାଟୁଆ ଯଦି ନିଜର ଗାଁରେ ଯଦି ନାଟ ହଉଛି, ସେ ନାଟୁଆକେ ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗଲା।
ପରିବାରରେ ବି ତ ବହୁତ ଭଲ ଲାଗିଥିବା।
ସାର୍, ହଁ।
ସେଟା ଗୋଟେ ତହକ।
ବାପା ବହୁତ ଖୁସି ହେଲେ।
ବାପା ବହୁତ ଖୁସି ହେଲେ।
ମୁଇଁ ମୋର ପୁଅର ନାଟ ଆମର ଗାଁର ମାଟି ଦେଇ ହେବାଟା ବଢ଼ିଆ କଥା।
ବାହ ବାହ।
ବୋଇଲେ।
ଗୋଟେ ଯଦି ବାପା ଯଦି ନିଜର ପୁଅର ଯଦି ନାଟକ ଦେଖୁଛେ ଗାଁରେ ବେଲେ ତାର ଛାତିଟା ବାଧ୍ୟ ତାନେ ଫୁଲବା। ସେ ଲେଖା ଯେନ୍ତା ବି ଥାଉ, ସେ ନାଟକ ତାନେ ଯେନ୍ତା ବି ଫଟୁ, ଗୋଟେ ନିଜର ମାଟି, ଜନମ ମାଟି, ନିଜର ଗାଁର ମାଟି ଯଦି ହଉଛେ, ନିଜର ପରିବାର ଦେଖୁଛେ, ନିଜର ବାପା ଦେଖୁଛେ, ନିଜର ମା ଦେଖୁଛେ, ନିଜର ସ୍ତ୍ରୀ ଦେଖୁଛେ, ନିଜର ପୁଅ ଝି ଦେଖୁଛନ୍ ସେ ନାଟକ। ସାବାସିଆ ଗିରିଧାରୀ ପାତ୍ର ଆଜ୍ଞାଙ୍କୁ, ତାଙ୍କର ନାଟ ଇ ମଦର କେତେ ଦମ୍। ଆଉ ଇ ସବୁ ଲେଖାକେ ନେଇକରି ଭବିଷ୍ୟତ କାଣା?
ବୋଇଲେ ବହୁତ
କବିତା ନାଟକ ନେଇକରି
ବହି ମାନେ ବାହାର କରିବି ବୋଲି ଭାବୁଛେ।
ବହି ମାନେ ବି ତାନା ସେ ନିଜେ ବାହାର କରି ବୋଲୁଛନ୍, ନା ଛାପମୁ ବୋଲୁଛନ୍ ସେମାନେ ସେ ବହିକେ। ଆଉ ତାଙ୍କର ପାଠକ ମହଲେ ବେଶ ଆଦୃତ ଲାଭ କରବା। ସେ ଗୋଟେ ଦମଦାର କବିତା ବି ପଢ଼ମି ବୋଲି ସେ କହୁଛନ୍, ତହକଟେ ଦଉଛନ୍, ଗୋଟେ ସଉକ କହୁଛନ୍। ଆସୁନ୍ ତାକର୍ନୁ
ମୁଇଁ ଗୋଟେ ଟ୍ରକ୍ ଡ୍ରାଇଭର ବୋଲି ଗୋଟେ କବିତାଟେ କହେମି।
ଏ କବିତାର ନା?
Truck driver. ଦେଶ ବିଦେଶ ବୁଲି ବୁଲି ଘର କୁଟୁମ୍ବକେ ଗଲନ ଭୁଲି, ରାତଟା ଆମର୍ ଦିନ, ମୁଇଁ ନୁହେଁ ସେ ମୁନସର ଭିନ୍, ବାଡ଼ଗାଡ଼େ ଖାସୁ ମାଡ଼ଧରରେ, ମୁଇଁ ତ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର, ମୋର୍ ଘରଟା ହୋଟେଲ ଢାବା, ମୁଇଁ ନୁହେଁ ସେ ବଢ଼େ ବାବା, ମତେ ଆନଲେ ଜର, ମତେ ସେବା କସି ହେଲ୍ପରରେ, ମୁଇଁ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର। କ୍ୟା ପୁଷ୍ପୁନି ନୂଆଖାଇ, ଖରା ଦଶା ଛାଡ଼ଖାଇ, ମୁଇଁ କେଭେ ନି ଆନେ ତିହାର ବାହାରରେ, ମୁଇଁ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର। କ୍ୟା ସାଙ୍ଗ ସହତା କୁନା ପୁନା ଭୁଲିଗଲିନ ସାତ ଘରରେ, ମୁଇଁ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର। ଚାଉଲ ମୁଗ ବିରି ବେସନ, ଚିନି ତେଲ ଅଟା, ମାଖନ ପୁଟଲ ପାତଲ ଘଣ୍ଟା, ଉଷ କଷା ସାଙ୍ଗେ କପଡ଼ା ଲତା, ମୁଇଁ ସବୁ ଯୁଗେଇ ନଉଛେ ଆହାରରେ, ମୁଇଁ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର। ଗାଡ଼ି ଚଲେଇ ଚଲେଇ ହେଲନ ବୁଢ଼ା, କେଭେ ନାଇଁ ଜାନଲି ଛୁଆ ପୁତାର ପାଠ ପଢ଼ା, ମୋର୍ କୁଟୁମ୍ ନୁହେଁ ସେ ନିୟରରେ, ମୁଇଁ ତ ଟ୍ରକ୍ ଡ୍ରାଇଭର, ମୋର୍ ଗାଡ଼ି ବଢ଼େ ନିୟର।
ଧନ୍ୟବାଦ। ସେ ଆମକୁ ଦୁଇଟା କବିତା ଶୁଣାଲେ ଡ୍ରାଇଭର ଉପରେ, ଡ୍ରାଇଭର ଜୀବନ କେନ୍ତା, ସେ ତାଙ୍କ ସେ ଜୀବନ ଉପରେ କବିତା ତିନି ଉଲ୍ଲେଖ କରିଛନ୍। ଆଉ କବିଙ୍କର ତାଙ୍କର ଲେଖନୀ ଚାଳନା ବହୁତ ବରକସ୍ ହେ। ଆଗକେ ତାଙ୍କର ଇ ଲେଖା ଯେନ୍ କବିତା ଲେଖୁଛନ୍, ତାଙ୍କୁ ଆମେ ଆଟେ ତହକାମୁ। ଆଉ ଇ ଯେନ୍ ଏବାର୍ ଯେନ୍ ଲେଖକମାନେ ଆଉଛନ୍, କବିତା ଲେଖୁଛନ୍, ଯେନ୍ କବିତା ମାନେ ଲେଖୁଛନ୍, ସେମାନଙ୍କୁ କାଣା ବାର୍ତ୍ତା ଦେବେ?
ସେମାନଙ୍କୁ କେନ୍ତା ଭଲ୍ କରି ଲେଖ୍ବେ, କେନ୍ତା କରି ଆମର୍ ସମ୍ବଲପୁରୀ ଭାଷା ଆଗ୍କେ ଯିବା, ସମ୍ମାନ ପାଇବା, ବହୁତ ଲୋକ୍ ପ୍ରଶଂସା, ଆମର୍ ଲେଖେ ପ୍ରଶଂସା, ଲୋକ୍ ପ୍ରଶଂସା ପାଇବା ବୋଲିକି ମୁଇଁ ଆଗ୍କେ ଭାବୁଛେଁ।
ଆମର ଇ ଭାଷା ଆର୍ କେତେ ଦିନ ଲାଗ୍ବା ସମ୍ବିଧାନ ସ୍ୱୀକୃତି ପାଇବା ବୋଲି ଆପଣ ଭାବୁଛନ୍?
ନାଇଁ, ଇ ଭିତରେ ପାଇଯିବା।
ଇ ଭିତରେ ପାଇଯିବା ହେଲା, ଠିକ୍ ଅଛେ। ଭାଷା ଯଦି ଜଲ୍ଦି ସ୍ୱୀକୃତି ପାଇଲେ ଆମର ଲେଖାମାନେ ବି ସ୍ଥାନ ଦେଇପାରବା କୋର୍ସ ମାନଙ୍କୁ। ଆଉ ଆଗ୍କେ କାଣା ଯୋଜନା ଅଛି?
ଆଗ୍କେ ବହୁତ ଯୋଜନା ଅଛି।
କବି ଜୀବନକେ ନେଇକରି? ବହୁତ ଜୀବନ ଅଛି।
ବହୁତ ଯୋଜନା ଅଛି।
ଆଉ ଠିକ୍ ଅଛେ, ଆମେ ଭେଟିଥିଲୁ, ଇଏ ଥିଲେ ଗିରିଧାରୀ ପାତ୍ର, ଗୋଟେ କବି, ଗୋଟେ କଳାକାର, ମଞ୍ଚ କଳାକାରାନ, ଗୋଟେ ନାଟକ କଳାକାରାନ, ଲେଖକଆନ। ତାହାକୁ ଆମେ ଆମର ଚ୍ୟାନେଲ୍ ଥିନେ ପାଇଥିଲୁ। ଆଉ ତାଙ୍କର ଲେଖକ ଜୀବନ, ତାଙ୍କର କଳାକାର ଜୀବନ, ତାଙ୍କର ନାଟକ ଜୀବନ ଆଉ ଟିକେ ଆଗକେ ଯିବା, କେନ୍ତା କରି ସେ ନୂଆ ନୂଆ ଲେଖା ଆମର ଇ ବାଣୀ ଭଣ୍ଡାରକେ ସେ ପରସିବେ। ଆଉ ଏତ୍କି ଦିନ ଆମେ ରଖୁଛୁଁ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଜୁହାର ଆଜ୍ଞା, ଜୁହାର।